ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ହି ଭଲ ଜବ୍ ଅପଡ଼େଟ୍ଟି ଆପଣମାନେ ନେଇ ଆସିଛି ଫ୍ରେଣ୍ଡସ୍। ତ ଗ୍ରାମ ରୋଜଗାର ସେବକରେ ଆପଣଙ୍କୁ ନିଜ ଗାଁରେ ତ ଚାକିରି ବାକିରି ମିଳିଯିବ। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନେ ପାଇପାରିବେ। ତ ସର୍ବମୋଟ ପଦବୀ କଥା ଯଦି କହିବେ, ଆପଣମାନେ ଦେଖୁଥିବେ ଏଠି ଟୋଟାଲ୍ 42 ଗୋଟି ପଦବୀ ଫାଙ୍କା ଅଛି। ତ SSC କାଟାଗୋରୀରେ ଅଛି 7 ଗୋଟି, ଯେଉଁଟାକି ମହିଳାମାନଙ୍କ ପାଇଁ 3 ଜଣ। ଆଉ ଜେନେରାଲ କାଟାଗୋରୀ ଅଛି 21 ଗୋଟି ପଦବୀ, ଯେଉଁଥିରେ କି ମହିଳାମାନଙ୍କ ପାଇଁ 11 ଗୋଟି ପଦବୀ ଫାଙ୍କା ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ କି ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ହିସାବରେ ଆପଣମାନେ ପାଇପାରିବେ ନିଜ ଗ୍ରାମରେ, ତ ଗ୍ରାମ ରୋଜଗାର ସେବକ ହିସାବରେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କୁ ସାଲେରୀ କ'ଣ କେମିତି ମିଳିବ ଆଉ ସବୁ ଡିଟେଲ୍ସ କ'ଣ ଆପଣଙ୍କୁ ଜଣାଇଦେବି। ତ ସାଲେରୀ ଏଠି ରହିଛି, ଆପଣ ଦେଖୁଥିବେ, 7000 ଟଙ୍କା ଲେଖା ପ୍ରତି ମାସକୁ ଆପଣଙ୍କୁ ମିଳିଯିବ। ତାପରେ ବୟସର ସମୟ ସୀମା ରଖାଯାଇଛି, ଆଉ ଜୁନ୍ 1, 2020 ଭିତରେ ଆପଣଙ୍କୁ 18 ବର୍ଷରୁ ନେଇକି 40 ବର୍ଷ ବୟସ ଭିତରେ ହେଇଥିବା ନିହାତି ଦରକାର। ତାଠାରୁ ଏପଟ ସେପଟ ହେଲେ ଆପଣମାନେ ଡିସ୍କ୍ୱାଲିଫାଇ କରିଦେବେ। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ଦରକାର? ତ ଆପଣ ଦେଖିପାରୁଥିବେ କି ସର୍ବପ୍ରଥମେ ଆପଣମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ହେଇଥିବା ନିହାତି ଦରକାର, କାହିଁକିନା ଏ ପୋଷ୍ଟଟି କେବଳ ମୟୂରଭଞ୍ଜ ପାଇଁ ଆସିଛି। ତ ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆସିଯିବ। ତ ଯେତେବେଳେ ବି ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିବ, ମୁଁ ଆପଣଙ୍କୁ ଜଣେଇବି। ଆପଣ କେବଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନୋଟିଫିକେସନ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେବି। ତ ମିନିମମ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, 10th କିମ୍ବା +2 ଆପଣଙ୍କୁ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣମାନଙ୍କୁ କ'ଣ ଥିବ ନା, ତ କମ୍ପ୍ୟୁଟର ଏଜୁକେସନ୍ ବିଷୟରେ ଓ ଲେଭେଲର ଇକ୍ୱିପମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଥିବା ନିହାତି ଦରକାର। ତା ସହିତ କମ୍ପ୍ୟୁଟର ଆପଣ PGDCA, BCA, MCA କିମ୍ବା MSc କରିଥିବା ନିହାତି ଦରକାର, ନହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ତା ସହିତ ଆପଣଙ୍କୁ ଅଲଗା ଅଲଗା କ'ଣ କ'ଣ ଡକୁମେଣ୍ଟ ଦରକାର ନା, ଆପଣ ଦେଖିପାରିବେ, ସାର୍ଟିଫିକେଟ୍ 10th କିମ୍ବା +2ର ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର। ତା ସହିତ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, SSC category ହେଇଥିଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ ଆପଣ ଯେଉଁ କମ୍ପ୍ୟୁଟର ଅଥରାଇଜ୍ କରିଥିବେ, ତା ସହିତ ଗୋଟେ ବର୍ଷର 1 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କ ଥିବା ନିହାତି ଦରକାର। ଏମ୍ଓ ମାନେ ଯଦି ଆପଣଙ୍କର କିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ କିଛି ଅଛନ୍ତି, ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଯଦି କିଛି ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଦରକାର। ତା ସହିତ ଆପଣଙ୍କର କ'ଣ ଦରକାର ନା, ଭୋଟର କିମ୍ବା ଆଧାର କାର୍ଡ଼ ମଧ୍ୟ ନିହାତି ଦରକାର। ତା ସହିତ 100 ଟଙ୍କା ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି PD DRDA Mayurbhanj. ତ ଏଇ ଆଡ୍ରେସରେ ଆପଣଙ୍କୁ 100 ଟଙ୍କା ପଠାଇବା ପାଇଁ ପଡ଼ିବ। ତ ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ମାନେ ଆପଣଙ୍କୁ ଜବ୍ ମିଳୁ କିମ୍ବା ନ ମିଳୁ, ସେ ପଇସା ଆପଣଙ୍କୁ ରିଫଣ୍ଡ ହେଇପାରିବ ନାହିଁ। ତ ଆପଣ ଆପ୍ଲାଏ କେମିତି କରିବେ ନା, ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟ ଡାଇରେକ୍ଟର DRDA, ତ ମୟୂରଭଞ୍ଜ, ବାରିପଦା, 757001। ତ ଏଇଥିରେ ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କରିବା ପାଇଁ ପଡ଼ିବ 10/7/2020 ଭିତରେ। ତ ଆପଣଙ୍କୁ ସ୍ପିଡ଼ି ପୋଷ୍ଟରେ ପଠାଇବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଡିସ୍କ୍ୱାଲିଫାଇ ଆହୁରି ମଧ୍ୟ କିଛି କଣ୍ଡିସନ୍ ରଖାଯାଇଛି। ତ ଆପଣ ଦେଖିପାରୁଥିବେ, ସାର୍ଟିଫିକେଟ୍ ତ ଭଲ କପି ଆପଣ ତାଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ। ତା ସହିତ କ'ଣ କରିବେ ନା, ତ ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ବି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ତ ଇନକମ୍ପ୍ଲିଟ୍ ଯଦି ଆପଣ କିଛି ବି ଏପଟ ସେପଟ ଥିବ, ତାହେଲେ ଆପଣଙ୍କୁ ମଧ୍ୟ ଡିସ୍କ୍ୱାଲିଫାଇ କରିଦିଆଯିବ। ତା ସହିତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ କଳା କିମ୍ବା ନୀଳ ପେନ୍ରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତା ସହିତ ଆପଣ କ'ଣ କରିବେ ନା, ଇଏ ଗୋଟେ ଫର୍ମ ଗୋଟେ ଦେଇଛି ତଳେ, ତ ଇଏ ଫର୍ମ ମଧ୍ୟ ପୂରଣ କରି ଆପଣ ସେଇ ପୋଷ୍ଟରେ ପଠାଇ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, PDF file download କରି ମଧ୍ୟ ସବୁ କିଛି ଜାଣିପାରିବେ। ତ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଜାଣନ୍ତୁ ଆଉ ଆବେଦନ ମଧ୍ୟ କରନ୍ତୁ। ତ ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ଆସିଗଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇ ଥିଲା ଛୋଟ ଇନଫର୍ମେସନ୍। ଆପ୍ଲାଏ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବି। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।